କମେଡ଼ିଆନ୍ ବ୍ଲାକବେରୀ ଭାଇଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ଭାଇ, ମୁଁ ଏସ୍ ଭାଇ ବ୍ଲଗ୍ସ ଯେଉଁ ମୋ ଚ୍ୟାନେଲଟା ଟିକେ ସପୋର୍ଟ କେମିତି କ'ଣ ଟିକେ କରିବେ, ଟିକେ ସବସ୍କ୍ରାଇବ୍ ଟିକେ ବଢ଼ୁନି।
ଏସ୍ ଭାଇ?
ମୁଁ ଏସ୍ ଭାଇ ବ୍ଲଗ୍ସ।
ଏସ୍ ଭାଇ ବ୍ଲଗ।
ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ସ୍ୱର୍ଗଦ୍ୱାର ହେଉଛି ମଣିଷମାନଙ୍କର ଶେଷ ଠିକଣା, ଯେଉଁଠିକି ଏଇ ସ୍ୱର୍ଗଦ୍ୱାର ଆସିଲେ ବୈକୁଣ୍ଠକୁ ଯାଆନ୍ତି। ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସମସ୍ତେ ଏଇଠି ଆସି ଅମର ଆତ୍ମାର ସଦ୍ଗତି ପାଇଁ ଏଇଠି ପ୍ରାର୍ଥନା କରନ୍ତି, ସେ କେମିତି ଭଲ ରହିବେ, ଖୁସି ରହିବେ, ଶାନ୍ତି ରହିବେ। ସେ ଯେଉଁଠି ନା ଥାନ୍ତୁ ନା କାହିଁକି, ସେଠି ମାନେ ଅତି ସୁନ୍ଦର ଭାବେ ସେଠି ଜନ୍ମ ନେବେ କିମ୍ବା ସେ ଲୋକ ଏଇଠିକି ଆସିଥାନ୍ତି। ସେଥିରେ ଏତିକି ମୁଁ ନିବେଦନ କରୁଛି ମହାପ୍ରଭୁ, ଏ ଯେଉଁ ଭାଇଟି ନାହିଁ କି?
ମୁଁ ଏସ୍ ଭାଇ ବ୍ଲଗ୍ସ।
ଏସ୍ ଭାଇ ବ୍ଲଗ୍ସ, ୟାଙ୍କୁ ଆଜି ଆସି ମୋତେ ଭେଟିଲେ। ୟାଙ୍କୁ ତାଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ୟାଙ୍କର ବ୍ଲଗ୍ଟା ବହୁତ ଆଗକୁ ଯାଆନ୍ତୁ। ଏଇଠି ଭାଇ, ତମେ ସିନା ଭାଇ ଆସି ଏଇ ସ୍ୱର୍ଗଦ୍ୱାର କହୁଛ, ଦିନେ ତମେ ଯିବ, ମୁଁ ବି ଯିବି।
ଆଜ୍ଞା।
ହେଲା, କେହି ବାକି ରହିବେନି ଆଜ୍ଞା, କେହି ରହିବେନି। ରହିଲେ ଆଜ୍ଞା।
ନମସ୍କାର। ଆରେ ଆସୁଛି ଭାଇଆ। ତ ଭାଇ ତାଙ୍କ ବାଇଟ୍ ଦେଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ମଙ୍କି, ଏ ମଙ୍କି, ମଙ୍କି ଅନଉଛି ଟିକେ ଟିକେ। ପୁରୀ ସ୍ୱର୍ଗଦ୍ୱାରର ଏଇଠି ହେଲା ଶବ ପୋଡ଼ାଯାଏ। ସ୍ୱର୍ଗଦ୍ୱାରର ରିଏଲିଟି ପୋଡ଼ାଯାଉଛି। ଇଏ ହେଲା ପୁରୀର ସ୍ୱର୍ଗଦ୍ୱାର, ଯେଉଁଠି ଶବ ପୋଡ଼ାଯାଏ। କେତେ ବଡ଼, ବହୁତ ମିନିମମ୍ 60-70 ଏଇଠି ଲୋକ ପୋଡ଼ିପାରିବା। ଜୟ ଜଗନ୍ନାଥ। ଅଧରାତିରେ ବିଚ୍ର ମଜା କିପରି ହଉଛି ଦେଖ ଏଇ।
क्या पूरा पूरा वासना हो रहा है? वासना तो होगा ना पूरा पूरा। वो जिंदगी है, जिंदगी खत्म हो जाएगा तो पूरा पूरा वासना ही होगा। स्वर्ग द्वार में आए हैं तो आदमी को जला जा रहा है, तो शरीर में गंदगी आएगा, हर किस्म आएगा। इसमें बुरा मानने का नहीं, हम भी एक दिन कहाँ हो जाएगा, मिट्टी में मिल कि आग में मिल जाएगा, पता नहीं हो। ये पुरी स्वर्ग द्वार है, कभी जिंदा है आज, कभी कल।
निशा निशा राती।
ये हमको पता नहीं कि आपको। ये भाई एक चीज बोला, जा एक 10 रुपया ले, पूरा दुनिया रुपया खरीद के लेके आ।
ये क्या बोलता है? 10 रुपया में?
10 रुपया, 10 रुपया जा, पूरी एक जगह है, 10 रुपया ले, पूरी खरीद के लेके आ।
କାଲି 2ଟାରୁ 3ଟା ଭିତରେ ଆମେ ବୋଧେ ପହଞ୍ଚିଲେ, ରୁମ୍ରେ ପହଞ୍ଚିଲେ। ତ ଆମର ଲେଟ୍ ବୁଲାବୁଲି ଟିକେ ବିଚ୍ ଫିଚ୍ ଆଉ ଅଲଗା ସାଇଡ଼୍ ଟିକେ ବୁଲାବୁଲି, ଆମର ଚନ୍ଦ୍ରଭାଗା ଯାଇଥିଲୁ, ସେଠି ବୁଲାବୁଲି ହେଇକି ଆମର ଟିକେ ଲେଟ୍ ହେଇଗଲା ଯେହେତୁ, ତ ରୁମ୍ଟା ନେବା ପାଇଁ ଆମକୁ ଟିକେ ଲେଟ୍ ହେଇଯାଇଛି। ତ ପୁରୀ ବେଳାଭୂମିରେ ଆମେ ରୁମ୍ଟା ନେଇଛୁ। ତ ଏଇ ରୁମ୍ଟା ହୋଟେଲ ଲ୍ୟାଣ୍ଡ ମନେ ନାହିଁ, ସେଟା ଆଗେ ଯାଇକି ମୁଁ ଦେଖେଇଦେବି। କିନ୍ତୁ ରୁମ୍ଟା ଆମର କେମିତି ହେଇଛି, ପିଲାମାନେ କେମିତି ଶୋଇଛନ୍ତି। ନୀଲାଇ, ରୁମ୍ଟା କେମିତି କ'ଣ ଲାଗିଲା?
କଣ କହିଲ?
ରୁମ୍ଟା କେମିତି କ'ଣ ଲାଗିଲା?
ମସ୍ତ।
ହଁ, ତାପରେ ପୁରୀ ବେଳାଭୂମିରେ ନେଇଛନ୍ତି ରୁମ୍ଟା, ମଜା ଲାଗୁଛି ନା?
ବଢିଆ, ପାଖରେ ଅଛି।
ଆଉ ଜଗନ୍ନାଥଙ୍କ ଏରିଆରେ ଆମେ ରୁମ୍ ନେଇଛୁ।
ଜଗନ୍ନାଥ ପ୍ରଭୁ।
ଆଦିତ୍ୟ ବାବୁ।
ଆଜ୍ଞା।
କ'ଣ କହିବ, କେମିତି କ'ଣ ସାଟିସ୍ଫାଇ ଲାଗୁଛି ନା ନାଇଁ?
ରୁମ୍ ତ ସାଟିସ୍ଫାଏ ଲାଗିଲା, କିନ୍ତୁ ନିଦକୁ ସାଟିସ୍ଫାଏ ନାହିଁ।
ଦାନ୍ତ ଅସୁବିଧା।
ନିଦ ଆଖିରୁ ଛାଡୁନି। ରାତି ଯେହେତୁ ଆମେ ରାତି ଲେଟ୍ରେ ଆସିକି ପହଞ୍ଚିଲେ, ଲେଟ୍ ନାଇଟ୍ ବି ପୁରା ଏକଦମ ରହିଲେ, ମଜାମସ୍ତି ତରଫରେ ଭୁଲିଗଲେ ନିଦ କ'ଣ। ଏଇଠି ଆସିକି ଅନୁଭବ କରୁଛି ନିଦଟା।
ମାନେ ଏପର୍ଯ୍ୟନ୍ତ ପିଲାମାନଙ୍କର ନିଦ ଛାଡ଼ିନି।
ଆଉ ଏମିତି ଦୁଆଳି ଅବସ୍ଥାରେ।
ପୁରା ନିଦ ନିଦ ଲାଗୁଛି। ଆଉ କିଛି ପିଲା ଆମ ଶୋଇଛନ୍ତି। ଆଉ ଆମେ ପୁରା ରେଡି ହେଇଯିବୁ ଏବେ ଗାଧେଇକି, ତ ଯିବା ବିଚ୍ ଆଡ଼େ। ଓକେ, ତ ଭାଇ କୁହ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ କଣ, ଆମେ ଶୁଣିଲୁ ଯେ ଭାଇ, ତମେ ତମ ଜୀବନରେ କେବେ ଆସିନଥିଲ ବଡ଼ ଦାଣ୍ଡ ଆଉ ଜଗନ୍ନାଥଙ୍କ ପାଖକୁ କେବେ ଆସିନଥିଲ ଯେ ନ ଆସିବାର ରିଜନ କ'ଣ, ଅସୁବିଧା କ'ଣ ଥିଲା?
ବାବାଙ୍କର ଡୋରି ନଥିଲା। ତମମାନଙ୍କର ସାନ ଭାଇଙ୍କର ସାଥ ନଥିଲା। ଏଇଭଳିଆ ଆଉ।
ଓହୋ।
ଗୋଟେ ମାନେ
ନା, ଗାଡ଼ି ଘୋଡ଼ାରେ ବସିବା ପାଇଁ କ'ଣ ପ୍ରୋବ୍ଲେମ?
ନା, କିଛି ନାହିଁ, ଗାଡ଼ି ତ ଆମେ ନିଜେ
ସେମିତି ଡୋରି ଲାଗିନଥିଲା ଆଜି ପର୍ଯ୍ୟନ୍ତ।
ଜଗାଙ୍କର ଡୋରି, ଭାଇମାନଙ୍କର ସାଥ, ଏଇଟା ଦିଟା କେବେ ମିଶି ନଥିଲା।
ତ ଆମର ଯାହା ହଉ, ଆମର ଯେତିକି ସାଥ ଅଛି, ତାଠୁ ଅଧିକ ଆମର ନିଲୁଆ ଭାଇର, ଯେ ଗାଡ଼ି ନେଇକି ଆସିଛନ୍ତି। ଆଉ ନିଲୁଆ ଭାଇ ପାଇଁ ଆଙ୍କ ସ୍ୱପ୍ନଟା ଆଜି ପୁରା ହେଇଛି।
ଆମ ଡ୍ରାଇଭର, ହେଭି ଡ୍ରାଇଭର।
ମାନେ
ହେଭି ଡ୍ରାଇଭର ମାଲିକ ବି।
ଆଜି ଡ୍ରାଇଭର।
ଯାହା ହଉ, ଆମର ପୁରା
ଏଇ ଏନ୍ଜୟ ମିଳିବ ଜୀବନରେ, ସବୁ କିଛି ଅଛି, ସାଙ୍ଗସାଥି ନାହିଁ। ଅଧୁରା।
ପିଲା ଖାଇବେ ଖାଇବେ।
ଧନ, କଣ କହିବୁ କିରେ? ଖାଇବ ତାର, ଖାଇବ ତାର ଶ୍ରୀକ୍ଷେତ୍ର ତାକୁ ବୁଲିବା ପାଇଁ ଜ୍ୟୋତିଷ କହିଛି ବୁଲିବ ପଞ୍ଚ ଖାଇବ କହିଲେ। ହଉ ଛାଡ଼, ଏ ଦହିବରା ଗୁଡ଼ା ଦେଖିକି ରଖ, ଗୋଟେ ଖାଇବା। ଓକେ, ଆହୁରି ବୋବାଲ ଲାଗୁଛି ନା କି? ଭିଉ କି ସୁନ୍ଦର, କି ମଜା!
ବାह!
ବାह!
ମାଡ଼ି ଚାଲ।
ମାଡ଼ି ଚାଲ, ଜୟ ଜଗନ୍ନାଥ। ନମସ୍କାର, ଜୟ।